ସୁନା ଅଳଙ୍କାର କିଣିଲେ, ଶାଢ଼ୀ ବସ୍ତ୍ର ସବୁ କିଣାକିଣି ସରିଛି। ଏବେ ବଡ଼ ଭଉଣୀର ବାହା କରିବେ ତିନି ସାନ ଭଉଣୀ। ନିଜ ବଡ଼ ଭଉଣୀକୁ ଖୁବ୍ ଧୁମଧାମରେ ବାହାଘର କରିବେ ତିନି ସାନ ଭଉଣୀ। ସୁନା ଅଳଙ୍କାର ସବୁକିଛି କିଣା ସରିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମୋଦିପଡ଼ାଠାରେ। ଚଳିତ ବର୍ଷ କୁମ୍ଭାରପଡ଼ା ସାଲିଆ ବଗିଚାରେ ଶୀତଳ ଷଷ୍ଠୀ ଯାତ୍ରା କମିଟିର କନ୍ୟା ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ତି ମୋଦିପଡ଼ା ନିବାସୀ ସେବତୀ ମଲ୍ଲିକ। ସେବତୀ ମଲ୍ଲିକ ପୁଅ ନଥିବା ବେଳେ ତାଙ୍କର ତିନୋଟି ଝିଅ ରହିଛନ୍ତି। ସେବତୀଙ୍କ ସ୍ୱାମୀ ନଥିବା ବେଳେ ସେ ସମସ୍ତ ଝିଅଙ୍କୁ ବାହା ମଧ୍ୟ କରିସାରିଲେଣି। ତେବେ ତାଙ୍କ ତିନି ବାପ ଛେଉଣ୍ଡ ଝିଅ ଅମୃତା, ସୁସ୍ମିତା, ସୁବ୍ରତା ଏବଂ ତାଙ୍କ ସ୍ୱାମୀମାନେ ଚଳିତ ବର୍ଷ ସାଲିଆ ବଗିଚାର ମାତା ପାର୍ବତୀଙ୍କ କନ୍ୟାଦାନ କରିବେ ଆଉ ଖୁବ୍ ଧୁମଧାମରେ ବିବାହ କରିବେ। ଏହି ବିବାହ ପାଇଁ କନ୍ୟା ମାତା ପିତା ହୋଇଥିବା ତିନି ଭଉଣୀମାନେ ନିଜ ନିଜ ସକ୍ଷମରୁ ଉର୍ଦ୍ଧ୍ୱରେ ଯାଇ ବିବାହ ପାଇଁ ପ୍ରସ୍ତୁତ କରୁଛନ୍ତି।
ଆମର ତ ଝିଅମାନେ କରୁଛନ୍, ମୁଇଁ ତାର ଆଇଆ।
କେବେ ଭାବିଥିଲେ ଗୋଟେ କାଣା କର୍ମି ଏନ୍ତା ବୋଲିକିରି?
ନାଇଁ, ଭାବି ତ ଥିଲି ବହୁତ ଦିନ। ଦୁଇଟା ଝିଅ। ଦୁଇଟା ଇହାଦେ ସେ ଆଉ ଦୁଇଟା ଯେନ୍ କରୁଛନ୍ ଭାଞ୍ଜି ମାନେ ସବେ ମିଶିକରି। ଆଉ ଆମର ତ ଘରର ଛୁଆଟା ସବୁ ଆମର ଇଏ ନାନ ତାର ବାପା ନାନୁ, ବାକି ସବୁ ଛୁଆମାନଙ୍କର ଲାଗି ବି ସବୁ ଆଶୀର୍ବାଦ କରୁଛନ୍ ମା, ସେଥିର୍ଲାଗି ସବୁ ଏଇଟା ହେଇଛି।
ପାର୍ବତୀଙ୍କୁ ଆପଣ ଝିଅ ରୂପେ ପାଇଲେ, ବଡ଼ ଝିଅ ହିସାବେ, ଆଉ ଈଶ୍ୱରଙ୍କୁ ଆପଣ ଜ୍ୱାଇଁ ରୂପେ ପାଇବେ, ତ କେନ୍ତା ଅନୁଭବ ଲାଗୁଛେ?
ବହୁତ ଖୁସି ଲାଗୁଛି। ଏ ଫିକର ଖର୍ଚ୍ଚ ତାମାନେ ଆମେ ତାର ସୀମା ନାହିଁ। ଯେନ୍ଟା ଆମେ ଜାଣା ଘିନୁ ବୋଲେ ଘିନି ଦଉଛୁ। ଆମେ ଭାବିଥିଲୁ ଆଗରୁ କର୍ମୁ ବୋଲି, ବେଲେ ଏଟା ଆଉ ଆମେ କିଛି ଭାବନି କି ଇନୁ ଏତ୍କି ଖର୍ଚ୍ଚ ହେବା, ଆମେ ନାଇଁ କରୁ। ତାମାନେ ଚାଲିଛି ଏମିତି ସମସ୍ତଙ୍କର ସହଯୋଗରେ।
ମାତା ପାର୍ବତୀଙ୍କୁ ଦେବା ପାଇଁ ସୁନା ରୂପା ଗହଣା ସହ ରୂପାର ବେଲପତ୍ର, ଚିଲମ, ତ୍ରିଶୂଳ, ଡମ୍ବୋର, ବାସନ କୁସନ ସହ ଲୁଗା କିଣି ସାରିଛନ୍ତି। ପାଖ ପଡ଼ୋଶୀ ସହ ନିଜର ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଶିବ ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏହି ବିବାହକୁ ନେଇ ସେବତୀ ମଲ୍ଲିକ କହିଛନ୍ତି ଯେ ଏହି ବିବାହ ପାଇଁ ଆମେ ବେଶ ଖୁସି ଅଛୁ। ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ଏହି ବିବାହ ପାଇଁ ଘରକୁ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କୀୟମାନେ ମଧ୍ୟ ଘରକୁ ଆସିଛନ୍ତି।
ତାପରେ ମୁଦି ଦଉଛୁ, ଚୁଡ଼ି ଦଉଛୁ, ପାୟଲ ବି ଦଉଛୁ, ତମେ ସବୁ ଦଉଛୁ ଯାଣା ଦରକାର। କଠଉ, ତ୍ରିଶୂଳ, ଡମରୁ ସବୁ ଦଉଛୁ।
ଚିଲମ।
ଚିଲଣ, ହଁ, ଚିଲଣ ବି ଦଉଛୁ। ଆଉ ଖୁରି ଗିନା ସବୁ ଦଉଛୁ, କବାଟ ବି ଦଉଛୁ, ଗଡ଼େ ପାଟ ଶାଢ଼ୀ ବି ଦଉଛୁ।
କେବେ ଭାବିଥିଲେ ଗୋଟେ ଏନ୍ତା ଆମେ ବିହା କରିପାରମୁ?
ହଁ, ମୁଇଁ ସାନ ବେଲେ ବହୁତ ଭାବୁଥିଲି। ମୁଁ ଯେବେ ଜନ୍ମ ହେଇଥିଲି, ଟିକେ ବଡ଼ ହେଇଥିଲି, ବହୁତ ଭାବୁଥିଲି।
କାଁ ବୋଲି ଭାବୁଥିଲେ, କେନ୍ତା ଭାବୁଥିଲେ?
ଆମେ କେବେ ଗୋଟେ କରମୁ ବୋଲିକରି ମନେ ମନେ ଭାବୁଥିଲି।
ଶୀତଷଷ୍ଠୀ ବିହା।
ହଁ, ଶୀତଳ ଷଷ୍ଠୀ ବାହାଘର କଲୁ।
ବହୁ ଦିନରୁ ଆମେ ଶିବ ପାର୍ବତୀଙ୍କ ବିବାହ କରିବାର ସୌଭାଗ୍ୟ ପାଇବା ପାଇଁ ଆଶା କରିଥିଲୁ, ଆଉ ଆଜି ସେହି ସୌଭାଗ୍ୟ ଆମକୁ ମିଳିଛି। ଚଳିତ ବର୍ଷ ଆମ ଆଶା ପୂରଣ ହୋଇଛି। ମାତା ପାର୍ବତୀଙ୍କୁ ଆମ ଘରର ଝିଅ ଓ ଶିବଙ୍କୁ ଜ୍ୱାଇଁ ରୂପେ ପାଇ ଆମେ ଧନ୍ୟ ହୋଇଯାଇଛୁ ବୋଲି କହିଛନ୍ତି ପରିବାର ଲୋକେ। ସମ୍ବଲପୁରରୁ ଅମଳେନ୍ଦୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।